ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଦିନ ରଥ ଟଣାକୁ ନେଇ ଯେଉଁ ବିଭ୍ରାଟ ଦେଖାଗଲା, ସେଥିରେ ସରକାର ବହୁତ ସମାଲୋଚିତ ହେଲେ, କିନ୍ତୁ ସରକାର ସୁଧୁରିଲେ ନାହିଁ। କାହିଁକି ଆମେ ଏକଥା କହୁଛେ? ରଥ ଟଣାକୁ ନେଇ ଯେଉଁ ବିଭ୍ରାଟ ଦେଖାଗଲା, ସେଥିରେ ସମସ୍ତେ ଭାବିଲେ ଯେ ଭବିଷ୍ୟତରେ ବା ଆଗାମୀ ଦିନରେ ଯେଉଁ ସବୁ ରୀତି ନିୟମ ଅଛି, ଆଉ ବିଭ୍ରାଟ ଦେଖାଦେବ ନାହିଁ। କିନ୍ତୁ ଆଜି ଭୋରୁ ଭୋରୁ ଗୋଟେ ବଡ଼ ଅଘଟଣ ଘଟିଯାଇଛି। ପୁଣି କେଉଁଠି ନା ଗୁଣ୍ଡିଚା ମନ୍ଦିର ପାଖରେ। ଘୋଷଯାତ୍ରା ଦିନ ଅଘଟଣ ଘଟିବା ଏତେ ସଂଖ୍ୟକ ଲୋକଙ୍କର ଭିତରେ ହୋଇପାରେ, ତା ପୂର୍ବରୁ ମଧ୍ୟ ହୋଇଛି, କିନ୍ତୁ ଗୁଣ୍ଡିଚା ମନ୍ଦିର ପାଖରେ ଏଭଳି ଅଘଟଣ ଘଟିବା କିଏ ବିଶ୍ୱାସ କରିପାରୁନାହାନ୍ତି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦଳା ଚକଟାରେ 3 ଜଣଙ୍କର ପ୍ରାଣହାନି ଘଟିଛି। ଏବଂ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ବିରୋଧୀ ଦଳ ନେତାମାନେ ଛାଡ଼, ଯାହା କହୁଛନ୍ତି କୁହନ୍ତୁ, ଅଲଗା କଥା, ରାଜନୀତି ପାଇଁ କହୁଥାଇପାରନ୍ତି, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଥିଲେ ତାଙ୍କର ବାଇଟ୍ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। କିଏ କହୁଛି ସେଠି ପୁଲିସ ନଥିଲେ, କିଏ କହୁଛି ପ୍ରଶାସନିକ ଅଧିକାରୀ ନଥିଲେ, କିଏ କହୁଛି ଆମ୍ବୁଲାନ୍ସ ନାହିଁ, କିଏ କହୁଛି ପାଣି ମାଗିଲେ କେହି ଦେଲେ ନାହିଁ, ପୁଲିସକୁ ଡାକିଲେ ପୁଲିସ ଦୌଡ଼ିକି ପଳେଇଲେ। କ'ଣ ଚାଲିଛି ଏସବୁ? 3 ଜଣଙ୍କର ନିରୀହ ଲୋକଙ୍କର ମୃତ୍ୟୁ ଘଟିଲା। ଯାହା ଆମେ ଖବର ପାଇଛେ, ଗତ ରାତିରେ 12ଟା 45 ମିନିଟ୍ରେ ଠାକୁରଙ୍କର ପହୁଡ଼ ପଡ଼ିଥିଲା। ତାପରେ ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ ଆମେ ଜଗାକୁ ଦର୍ଶନ କରିବୁ। ପ୍ରାୟ 3ଟା ପରେ ପହୁଡ଼ ଖୋଲିଲା। ଖୋଲିଲା ପରେ ପ୍ରଥମେ ବଳଭଦ୍ରଙ୍କ ପହୁଡ଼ ଖୋଲା ହେଲା, ତାପରେ ସୁଭଦ୍ରାଙ୍କ ଖୋଲା ହେଲା, ତାପରେ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଖୋଲାଗଲା ସେତେବେଳେ ଏଇ ଅଘଟଣ ଘଟିଛି। ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି ଏବଂ ଜଣେ ବରିଷ୍ଠ ସାମ୍ବାଦିକ ବି ଉପସ୍ଥିତ ହେଲେ, ତାଙ୍କ ବାଇଟ୍ ବି ଆମେ ଶୁଣୁଥିଲୁ, ସେ ଅକ୍ଷୟ ସାହୁଙ୍କର, ଯେ ସେଠି ଯେତେବେଳେ ବଳଭଦ୍ରଙ୍କର ପୌଡ଼ ଖୋଲିଲା, ତାପରେ ସୁଭଦ୍ରା, ଏବଂ ଲୋକେ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କର କେତେବେଳେ ପୌଡ଼ ଖୋଲାଯିବ। ଏବଂ ଯେତେବେଳେ ସେ ସମୟ ଆସିଲା ଏବଂ ପାଖରେ ଶୋଇଥିଲେ ବି କିଛି ଲୋକ, ପଲିଥିନ୍ ଉପରେ କିଛି ଲୋକ ସେଠି ଶୋଇଥିଲେ, ଏବଂ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ପୌଡ଼ ଖୋଲିଲା ସମସ୍ତେ ଏକାଥରିକରେ ଉଠିଲେ ସେଠି। ସେତେବେଳେ ହିଁ ଦଳା ଚକଟା ଆରମ୍ଭ ହେଲା। ବରିଷ୍ଠ ସାମ୍ବାଦିକ ବି ଏକଥା କହୁଛନ୍ତି, ପୁଲିସ କେହି ନଥିଲେ, ଆମ୍ବୁଲାନ୍ସ କେହି ନଥିଲେ, ପାଣି ମାଗିଲୁ କେହି ଦେଲେ ନାହିଁ, ଚିତ୍କାର କଲୁ କେହି ଶୁଣିଲେ ନାହିଁ। ଶେଷରେ ଯେଉଁ ଲୋକଙ୍କର ପରିବାର ବର୍ଗ ସେଥିରେ ମୃତାହତ ହେଲା, ସେ ପରିବାର ଭିତରୁ ଜଣେ ଲୋକ ତାଙ୍କୁ ଟାଣିକି ଆଣିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗୁଣ୍ଡିଚା ମନ୍ଦିର ପାଖରେ ଏଭଳି ଅଘଟଣ ଘଟିଲା କାହିଁକି? ତାର କେତୋଟି ଦିଗ ବର୍ତ୍ତମାନ ଆମେ ଆପଣଙ୍କ ଆଗରେ ରଖିବୁ। ପ୍ରଥମ ହେଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଗୁଣ୍ଡିଚା ମନ୍ଦିର ଯେତେବେଳେ ପୂର୍ବରୁ ରଥ ରୁହେ ସେତେବେଳେ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ। ଏଥିରେ ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ ହୋଇନଥିଲା, ବହୁ ନିକଟରେ ରହିଥିଲା। ଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟରେ ଯେଉଁ ଟ୍ରକ୍ଟି ପଶିଥିଲା, ଚାର ବୋଝେଇ ଟ୍ରକ୍ଟି ପଶିଥିଲା, ତା ଫଳରେ ବି ଏଇ ଅଘଟଣ ପାଇଁ ଦାୟୀ। ତେଣୁ ତାକୁ କିଏ ଅନୁମତି ଦେଇଥିଲା ସେ ଟ୍ରକ୍ ପଶିବା ପାଇଁ? ଅନୁମତି ମିଳିଥିଲା କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ହେଲା, ଯେଉଁ ଲୋକଙ୍କର ଜନସମାଗମ ଏତେ ହେଲା, ଭିଡ଼କୁ ଆକଳନ କରାଯାଇଥିଲା କି ନାହିଁ ଜିଲ୍ଲା ପ୍ରଶାସନ ତରଫରୁ? ଏବଂ ତୃତୀୟରେ ହେଉଛି ସେଠି ସଫିସିଏଣ୍ଟ ଫୋର୍ସ ମୁତୟନ ହୋଇଥିଲା କି ନାହିଁ? ଏବଂ ଯେତେବେଳେ ଏ ପହୁଡ଼ ଖୋଲିଲା, ଜିଲ୍ଲା ପ୍ରଶାସନର ଉପରିସ୍ଥ ଅଧିକାରୀମାନେ କେଉଁଠି ଥିଲେ? କାହିଁକି ସେଠି ଉପସ୍ଥିତ ନଥିଲେ? ଆମ୍ବୁଲାନ୍ସ କୁଆଡ଼େ ଯାଇଥିଲା? ପୁଲିସ କାହିଁକି ରହିନଥିଲେ? ଏସବୁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କ ଉପରେ ଆସିବ। ନିଶ୍ଚିତ ଭାବରେ ଏଥିରେ ଉତ୍ତରଦାୟୀ ହେବା ଦରକାର। କିଏ ଏଥିରେ ଦୋଷୀ ତାହା ସୁନିଶ୍ଚିତ କରିବା ଦରକାର, ଯେପରି ଭବିଷ୍ୟତରେ ଆଉ ଏପରି ନ ହୁଏ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଅବହେଳାର ପ୍ରସଙ୍ଗ। ଅବହେଳା ନିଶ୍ଚିତ ଭାବରେ ହେଇଛି। ଆଗକୁ ଆହୁରି ସୁନାବେଶ ଅଛି, ବାହୁଡ଼ା ଅଛି, ସେ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ ତା ନେଇ ବର୍ତ୍ତମାନ ସରକାର ପୁରା ଚିନ୍ତିତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରୁ ଏବେ ବି ବହୁତ ଲୋକ, ହଜାର ହଜାର ଲୋକ ଯାଉଛନ୍ତି। କିପରି ଭାବରେ ସେ ଦର୍ଶନ କରିବେ? ଏତେ ଲୋକଙ୍କ ଜନସମାଗମ ହେଉଛି। ଆଜି ବି ରବିବାର ଦିନ, ଛୁଟି ଦିନ। ଶୁକ୍ରବାର, ଶନିବାର, ରବିବାର ସରକାରୀ ଅଫିସ ସବୁ ଛୁଟି ଥିଲା। ସରକାର ଜାଣିକି ବି କାହିଁକି ପଦକ୍ଷେପ ନେଲେ ନାହିଁ? ଏତେ ଭିଡ଼ ହେବାର ଆଶା ଥିଲା ଯଦି କାହିଁକି ଆକଳନ କରାଗଲା ନାହିଁ? କାହିଁକି ସେତିକି ପରିମାଣର ଫୋର୍ସ ମୁତୟନ କରାଗଲା ନାହିଁ? କାହିଁକି ପୁଲିସ ସେଠି ଉପସ୍ଥିତ ରହିଲେ ନାହିଁ? କାହିଁକି ଜିଲ୍ଲା ପ୍ରଶାସନର ଉପସ୍ଥିତ ଅଧିକାରୀମାନେ ସେଠି ଉପସ୍ଥିତ ନଥିଲେ?
କାହିଁକି ପାଣିର ବ୍ୟବସ୍ଥା କରାଯାଇନଥିଲା? କାହିଁକି ସେ ଟ୍ରକକୁ ଛଡ଼ାଯାଇଥିଲା? ଯଦି ଛଡ଼ାଯାଇଥିଲା, କ'ଣ ତାର କିପରି ଭାବରେ ସେ ଠିକ୍ ରୁଟ୍ରେ ଯିବ ତା ବ୍ୟବସ୍ଥା କରାଗଲା ନାହିଁ? କାହିଁକି ସାଇନ୍ ବୋର୍ଡ଼ ମରାଯାଇ ନାହିଁ? ଲୋକ କେଉଁ ବାଟେ ଯିବେ, କେଉଁ ବାଟେ ପଶିବେ, କେଉଁ ପଟେ ବାହାରିବେ, ତାହା ଜଣାପଡ଼ିଲା ନାହିଁ। ଗୋଟେ ମୃତକ ସ୍ତ୍ରୀ, ତାଙ୍କ ସ୍ୱାମୀ ଯେତେବେଳେ ବାଇଟ୍ ଦେଉଛନ୍ତି ଯେ କହୁଛନ୍ତି ପୁଲିସ ଅଛି, ଆମେ ଡାକୁଛୁ, ଶୁଣୁନାହାନ୍ତି, ସିଏ ଦୌଡ଼ିକି ପଳେଇଲେ। ଏ ନିଶ୍ଚିତ ଭାବରେ ସରକାରଙ୍କର ବଡ଼ ବିଫଳତା। ଖାଲି ଗଣମାଧ୍ୟମ ଆଗରେ ବାଇଟ୍ ଦେଇଦେଲେ ସବୁ ସୁରୁଖୁରୁରେ ଚାଲିବ ନାହିଁ। ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ବିଶ୍ୱ ସାରା ଲୋକ ଏଠିକି ଆସୁଛନ୍ତି, 10 ଲକ୍ଷ 15 ଲକ୍ଷର ଜନସମାଗମ ହେଉଛି। ଯେତେବେଳେ ସାରା ବିଶ୍ୱ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଅନେଇ ବସିଛନ୍ତି, ସେତେବେଳେ ଯଦି ଅଘଟଣ ଘଟେ ଏବଂ ଜାତୀୟ ଗଣମାଧ୍ୟମରେ ଏଭଳି ପ୍ରସାରଣ ହୁଏ, ତାହେଲେ କିପରି ଭାବରେ ଆମ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେବ, ତା ଆପଣମାନେ ବୁଝିପାରୁଥିବେ। ମୁଖ୍ୟମନ୍ତ୍ରୀ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି, ଅବହେଳା ଘଟିଛି ବୋଲି ମାନୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। ତେଣୁ କ'ଣ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ସମସ୍ତେ ଅପେକ୍ଷା ରହିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।